ଆଜି ଅଗଷ୍ଟ 6, ଏହି ଅଗଷ୍ଟ 6 ଆଜି ସ୍ମରଣୀୟ ଦିବସରେ ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମ 662 ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆମେ ସମସ୍ତେ ଆସିଛୁ। ଏହି ମୟୂରଭଞ୍ଜ ଜିଲ୍ଲାର ଯେଉଁ କର୍ମଚାରୀମାନେ 662ରେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ। ଆମର ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ଧରି ଚାକିରି କଲା ପରେ ମଧ୍ୟ ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ ନାହିଁ। 662 ସଂଘର 70% କର୍ମଚାରୀ ଅବସର ନେଲେଣି। ବିନା ପେନ୍ସନ୍ରେ ଘରେ ସେମାନେ କେମିତି ଅଛନ୍ତି, ସେ କଥା ବିଚାର କରିବାର ସମୟ ଆସିଛି। ସେହି ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସର୍ବୋପରି ମହାମହିମ ରାଷ୍ଟ୍ରପତିଙ୍କୁ ଏହି ବାର୍ତ୍ତା ଦେଉଛୁ। ଦାବିପତ୍ର ପ୍ରଦାନ କରିବାକୁ ଆମେ ସମସ୍ତେ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ। ଖୁବ୍ ଶୀଘ୍ର ଆମର ଏହି ଦାବି ଗ୍ରହଣ କରିକି ସମଗ୍ର ଶିକ୍ଷକ ସମାଜର ଦାବି ପୂରଣ କରନ୍ତୁ ଏବଂ ସମଗ୍ର ରାଜ୍ୟରେ ଗୋଟେ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ। ଶିକ୍ଷା ଓ ସଂସ୍କୃତିକୁ ସମ୍ମାନ ଦେଉଥିବା ଏ ସରକାର ନିଶ୍ଚିତ ଭାବରେ ଆମ ଦାବିକୁ ଯଥୋଚିତ ସମ୍ମାନ ଦେବେ ଏବଂ ଅଗ୍ରାଧିକାର ଦେବେ, ଏହି ଆଶା କରି ଆମେ ଆଜି ଏକାଠି ହେଇଛୁ। ଆଶା କରିବୁ ନିଶ୍ଚିତ ଭାବରେ ଆମର ଆଶା ବିଫଳ ହେବନି, ସରକାର ଆମର ଦାବି ଗ୍ରହଣ କରିବେ ଏବଂ ପୂରଣ କରିବେ।